ହିଜାବ ମାମଲାକୁ ଅତିରଞ୍ଜିତ ନ କରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ନିକଟରେ କର୍ଣ୍ଣାଟକ ହାଇକୋର୍ଟ ହିଜାବକୁ ନେଇ ଦେଇଥିବା ରାୟକୁ ବିରୋଧ କରି ଜଣେ ମୁସଲିମ ଛାତ୍ରୀ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଥିଲେ ଏବଂ ତାଙ୍କ ଓକିଲ ମାମଲାର ଶୀଘ୍ର ଶୁଣାଣି ନେଇ କୋର୍ଟକୁ ନିବେଦନ କରିଥିଲେ। ଆସନ୍ତା ମାର୍ଚ୍ଚ 28 ତାରିଖରେ ପରୀକ୍ଷା ହେବାକୁ ଅଛି। ଛାତ୍ରୀମାନଙ୍କୁ ହିଜାବ ପିନ୍ଧି ପରୀକ୍ଷା ଦେବାର ଅନୁମତି ନଥିବାରୁ ମାମଲା ଦାଖଲ କରିଥିଲେ। କିନ୍ତୁ ଏ ମାମଲାର ଶୀଘ୍ର ଶୁଣାଣିକୁ ଖାରଜ କରିବା ସହ ହିଜାବ ପ୍ରସଙ୍ଗକୁ ଅତିରଞ୍ଜିତ ନ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହିଜାବ ମାମଲାକୁ ଅତିରଞ୍ଜିତ ନ କରିବାକୁ ସୁପ୍ରିମକୋର୍ଟଙ୍କ ତାଗିଦ। ନିକଟରେ କର୍ଣ୍ଣାଟକ ହାଇକୋର୍ଟ ହିଜାବକୁ ନେଇ ଦେଇଥିବା ରାୟକୁ ବିରୋଧ କରି ଜଣେ ମୁସଲିମ ଛାତ୍ରୀ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଥିଲେ ଏବଂ ତାଙ୍କ ଓକିଲ ମାମଲାର ଶୀଘ୍ର ଶୁଣାଣି ନେଇ କୋର୍ଟକୁ ନିବେଦନ କରିଥିଲେ। ଆସନ୍ତା ମାର୍ଚ୍ଚ 28 ତାରିଖରେ ପରୀକ୍ଷା ହେବାକୁ ଅଛି। ଛାତ୍ରୀମାନଙ୍କୁ ହିଜାବ ପିନ୍ଧି ପରୀକ୍ଷା ଦେବାର ଅନୁମତି ନଥିବାରୁ ମାମଲା ଦାଖଲ କରିଥିଲେ। କିନ୍ତୁ ଏ ମାମଲାର ଶୀଘ୍ର ଶୁଣାଣିକୁ ଖାରଜ କରିବା ସହ ହିଜାବ ପ୍ରସଙ୍ଗକୁ ଅତିରଞ୍ଜିତ ନ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।